ତ ହେ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଦିଲ ସେ ସରି, ତ କାହିଁକି ନା କାଲି ଯେଉଁ ବ୍ଲଗ୍ସ ଭିଡ଼ିଓଟି ମୁଁ ଆସି ଅପଲୋଡ଼ କରିପାରିଲିନି, ତ ସେଥିପାଇଁ ଆପଣଙ୍କୁ ଦିଲ ସେ ସରି। ତ ଗାଇସ୍, ଆମେ ଦୁଇ ଜଣ ଦୁଇ ଭାଇ କ'ଣ ନା ଜଙ୍ଗଲରେ ପଳେଇ ଆସିଛୁ। ଜଙ୍ଗଲରେ କ'ଣ ନା ଏଇ ଯେଉଁ ରସି ଆପଣ ଦେଖିପାରୁଛନ୍ତି, ତ ଏଇଟା ଆମେ ନେବୁ। ନେଲେ ଏଇଟା ଆର କାମ କ'ଣ ହେବ ନା ଯେଉଁ ଆମର ଧାନର ନଳାଟା ଗୋଟେ ଜାଗାରେ ସାଇତିକି ରଖାହେବ। କାହିଁକିନା ରଖା ହେଲେ କ'ଣ ହେବ ନା ଆମର ଯେଉଁ ଗାଈ ଗୋରୁମାନଙ୍କୁ ବର୍ଷା ସିଜନରେ କ'ଣ ନା ସେଇଟା ତାକୁ ଦିଆଯାଉ। ସେଥିପାଇଁ ଆମେ ଜଙ୍ଗଲରେ ଆସିଛୁ, ଯେଉଁ ନଳା ଗୁଡ଼ାକ ସରି ଯେଉଁ ରସି ଥାଏ ସେ ଦେଖାଯାଉଛି, ସେଟା ନେବା ପାଇଁ। ତ ଚାଲ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଗାଇସ୍, ଆମେ ବର୍ତ୍ତମାନ ଥିଲୁ କେଉଁଠି? ଆମର ଯେଉଁ ଜଙ୍ଗଲରେ ଥିଲୁ, ଆମର ଯେଉଁ ପଛପଟେ ଦେଖିପାରୁଛନ୍ତି ସେ ଜଙ୍ଗଲରେ ଥିଲୁ। ତାପରେ ରିସେଣ୍ଟଲି ଏବେ କ'ଣ ନା ରାସ୍ତାରେ ପଳେଇ ଆସିଲୁ। ତ ଆମେ ଏବେ ଯିବୁ କେଉଁଠି ନା ଆମର ଯେଉଁ ଧାନ ନଳା କେଉଁଠି ଅଛି ସେଠି ଯାଇକି ଏ ରସି ସାହାଯ୍ୟରେ ତାକୁ ବାନ୍ଧିକି ଗୋଟେ ଜାଗାରେ ସାଇତିକି ରଖିବୁ। ତ ଚାଲ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ କାହିଁକିନା ଆମକୁ ମୋଟିଭେଟ୍ ମିଳିଥାଏ ଆଉ ଭିଡ଼ିଓ ବନାଇବା ପାଇଁ ବି ବହୁତ ଇଣ୍ଟରେଷ୍ଟ ବି ଲାଗେ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ତ ଚାଲ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ହେ ଗାଇସ୍, ଆମର ସେଠି ବନ୍ଧା ହେଉଛି ପାଳ ଆଉ ମୁଁ ବି ସେଠି ବାନ୍ଧୁଥିଲି, ବଟ୍ ବହୁତ ଜୋରରେ ଶୋଷ ଲାଗିଲା। ତାପରେ ମୁଁ ପାଣି ନେବା ପାଇଁ ଆସିଲି। ତ ଆପଣମାନେ ଦେଖିପାରୁଥିବେ ଏଇଟା ମୁଁ ପାଣି ଦେଉଛି। ତ ଚାଲ ସେଠିକି ଯାଇକି ଆପଣମାନେ ଦେଖାଉଛି ଯେ ସେଠି କେମିତି ପାଳ ବନ୍ଧା ହେଉଛି। ତ କ'ଣ କରିବା, ଆଦିବାସୀ ଲୋକମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ହେ ଗାଇସ୍, ଆପଣମାନେ ଦେଖିପାରୁଥିବେ ସେଇଠି ଆମର ଯେଉଁ ପାଳ ବନ୍ଧା ହେଇଛି ଆଉ ସେଠି ବି କ'ଣ ପାଳ ଚାଲିଛି। ତ ଉପରେ ଆମର ଚିତ୍ର ଭାଇ ଅଛି, ପାଳ ନେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ହେ ଗାଇସ୍, ଫାଇନାଲି ଆମର କ'ଣ ହେଲା ନା ପାଳ ବନ୍ଧା ସରିଲା। ତ ବର୍ତ୍ତମାନ ଏବେ ଆସୁଛି କେଉଁଠି, ମୁଁ ଆମ ଘରକୁ ପଳେଇ ଆସିଛୁ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.